ହାଏ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପ୍ରେଗନେନ୍ସିକୁ ନେଇ ଆଉ ଏକ ହେଲ୍ଥ ଟିପ୍ସ ଆଜି କ'ଣ ରହିଛି। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଗର୍ଭାବସ୍ଥା ସମୟରେ କିସମିସ ଖାଇବା ଆପଣଙ୍କ ପାଇଁ ଆଉ ଆପଣଙ୍କ ଗର୍ଭରେ ବଢୁଥିବା ଶିଶୁ ପାଇଁ କେତେ ଲାଭଦାୟକ ଅଟେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା ଏଠି କହି ରଖୁଛୁ ଯେ ଗର୍ଭାବସ୍ଥା ସମୟରେ ବା ପ୍ରେଗନେନ୍ସି ଟାଇମରେ କିସମିସ ଖାଇବା ବହୁତ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏହା ଜାଣିବା ଅତ୍ୟନ୍ତ ଜରୁରୀ ଅଟେ କି କିସମିସ କେମିତି ଖାଇବା ଦରକାର। କିସମିସରେ ପ୍ରୋଟିନ, ଭିଟାମିନ୍, ଆଇରନ୍ ଭରପୁର ମାତ୍ରାରେ ରହିଥାଏ, ଯାହା ଗର୍ଭରେ ବଢୁଥିବା ଶିଶୁକୁ ପୋଷଣ ଦେବାରେ କାର୍ଯ୍ୟ କରିଥାଏ। ଏହା ସହ କିସମିସ ଖାଇବା ଦ୍ୱାରା ଗୋଟେ ପ୍ରେଗନେଣ୍ଟ ମହିଳାକୁ ସେ ସବୁ ପ୍ରୋଟିନ ମିଳିଥାଏ, ଯାହା ନର୍ମାଲ ଖାଦ୍ୟଠାରୁ ବି ଅଧିକ ଫାଇଦାବାନ ସାବ୍ୟସ୍ତ ହୋଇଥାଏ। ଏହା ସହ କିସମିସ ଖାଇବା ଦ୍ୱାରା ଗୋଟେ ଗର୍ଭବତୀ ମହିଳାର ମାଂସପେଶୀ ମଜବୁତ ହେବା ସହ ଗର୍ଭରେ ବଢୁଥିବା ଶିଶୁର ମାଂସ ହାଡ଼ ମଧ୍ୟ ମଜବୁତ ହୋଇଥାଏ। ଏହା ସହ ପ୍ରାୟତଃ ଦେଖିବାକୁ ମିଳେ କି ପ୍ରେଗନେନ୍ସି ଟାଇମରେ ଅଧିକରୁ ଅଧିକ ଗର୍ଭବତୀ ମହିଳାମାନେ ପ୍ରାୟ ଟାଇମରେ ଥକାପଣ ଅନୁଭବ କରନ୍ତି। ଯଦି ଆପଣ ପ୍ରତ୍ୟହ କିସମିସ ଖାଉଛନ୍ତି, ତ ଥକାପଣରୁ ବି ଆପଣଙ୍କୁ ମୁକ୍ତି ମିଳିପାରିବ। ଏହା ସହ ପ୍ରେଗନେନ୍ସି ଟାଇମରେ କୋଷ୍ଠକାଠିନ୍ୟ ସମୟ ଏକ ସାଧାରଣ କଥା ଅଟେ। ତେଣୁ ଗର୍ଭାବସ୍ଥା ବା ପ୍ରେଗନେନ୍ସି ଟାଇମରେ କିସମିସ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଦୂର ହୋଇଥାଏ, କାହିଁକି ନା କିସମିସରେ ବହୁତ ପରିମାଣରେ ଫାଇବର ରହିଥାଏ, ଯାହା ପେଟ ସମ୍ବନ୍ଧିତ ସମସ୍ୟାରୁ ମୁକ୍ତି ଦେଇଥାଏ। ତା ସହିତ ପ୍ରେଗନେଣ୍ଟ ଟାଇମରେ ଗୋଟେ ମହିଳାକୁ ଯଦି ତାକତବାନ ରଖିବା ପାଇଁ ଚାହୁଁଛନ୍ତି, ତେବେ ସବୁଠାରୁ ଅଧିକ ଜରୁରତପୂର୍ଣ୍ଣ ହୋଇଥାଏ କିସମିସ। କାରଣ ଏହି ପ୍ରେଗନେନ୍ସି ଟାଇମରେ ସେ ନିଜ ସହିତ ଗର୍ଭରେ ରହିଥିବା ଶିଶୁର ମଧ୍ୟ କେୟାର ନେଇଥାନ୍ତି। ତେଣୁ ତାଙ୍କର ସମସ୍ତ ପ୍ରକାରର ଜରୁରତକୁ ପୂରଣ କରନ୍ତୁ। ତେଣୁ କିସମିସ ଖାଇବାକୁ ଦିଅନ୍ତୁ। କିସମିସରେ ବହୁତ ପରିମାଣରେ ଫ୍ୟାକ୍ଟର୍ସ ଥାଏ, ଯାହା ବଡିରେ କଣ୍ଟ୍ରୋଲ ରଖିଥାଏ। ପ୍ରେଗନେନ୍ସିରେ ଆଇରନର କମି ହେବା କାରଣରୁ ଏମୋନିଆ ହେବାର ସମସ୍ୟା ମଧ୍ୟ ହୋଇଥାଏ। ତେଣୁ କିସମିସରେ ଆଇରନ୍, ଭିଟାମିନ୍ ବି କମ୍ପ୍ଲେକ୍ସ ହୋଇଥାଏ, ଯାହା ଆମୋନିଆ ସମସ୍ୟାରୁ ମଧ୍ୟ ରକ୍ଷା କରିବାରୁ ରହିଥାଏ। ଏହା ସହ ପ୍ରେଗନେନ୍ସି ଟାଇମରେ କିସମିସ ଖାଇବା ଦ୍ୱାରା ଗର୍ଭରେ ବଢୁଥିବା ଶିଶୁର ହାଡ଼ ଶକ୍ତ ହୋଇଥାଏ, କାହିଁକି ନା ଏଥିରେ କ୍ୟାଲସିୟମ ଆଉ ଆଇରନର ମାତ୍ରା ଅଧିକ ହୋଇଥାଏ, ଯାହା ଶିଶୁର ବିକାଶରେ ସହାୟକ ହୋଇଥାଏ। ଫ୍ରେଣ୍ଡସ୍, ପ୍ରେଗନେନ୍ସି ଟାଇମରେ ଭୋକ ନ ଲାଗିବା ଏବଂ ମର୍ଣ୍ଣିଂ ସିକନେସ୍ ସମସ୍ୟା ଏକ ସାଧାରଣ କଥା ଅଟେ। କିନ୍ତୁ କିସମିସରେ ଫାଇବର, ମ୍ୟାଗ୍ନେସିୟମ, ପୋଟାସିୟମ ରହିଛି, ରକ୍ତର ମାତ୍ରାକୁ ମଧ୍ୟ ବଢ଼ାଇବାରେ ସହାୟକ ହୋଇଥାଏ। ଏହା ସହ ଯଦି କୌଣସି ପ୍ରକାରର କମଜୋରି ବା ଥକାପଣ କିମ୍ବା ମର୍ଣ୍ଣିଂ ସିକନେସ୍ ଥାଏ, ଆପଣଙ୍କୁ ସେ ସମସ୍ୟାରୁ ମଧ୍ୟ ଏହି କିସମିସ ଖାଇବା ଦ୍ୱାରା ମୁକ୍ତି ମିଳିପାରିବ। ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କିସମିସର ସେବନ ଗୋଟେ ଗର୍ଭବତୀ ମହିଳାଙ୍କୁ କେଉଁ ଉପାୟରେ କରିବା ଦରକାର। ପ୍ରେଗନେଣ୍ଟ ହେବାର 3 ମାସ ପରେ ଆପଣ କିସମିସର ସେବନ କରନ୍ତୁ। ରାତିରେ କିସମିସକୁ ପାଣିରେ ବତୁରାଇ ଦିଅନ୍ତୁ ଆଉ ସକାଳୁ ଉଠି ତାକୁ ଛାଣି ଖାଆନ୍ତୁ। ପ୍ରତ୍ୟେକ ଦିନ 10ଟି କିସମିସ ଖାଆନ୍ତୁ, ଯାହା ଆପଣଙ୍କ ପାଇଁ ଓ ଆପଣଙ୍କ ଗର୍ଭରେ ବଢୁଥିବା ଶିଶୁ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଯଦି ଆପଣ ଅଧିକ କିସମିସ ଖାଇବେ, ତ ଆପଣଙ୍କୁ ଅସୁବିଧା ହୋଇପାରେ। ତେଣୁ ଅଧିକ କିସମିସ ଖାଆନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଆମର ଏହି ପ୍ରେଗନେନ୍ସିକୁ ନେଇ ଛୋଟିଆ ହେଲ୍ଥ ଟିପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ବହୁତ ବେନିଫିଟ୍ ମଧ୍ୟ ଦେଇଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ହେଲ୍ଥ ଟିପ୍ସ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।